ବିଶ୍ୱସ୍ତ କାଉ। କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଏହା ଜାଣ। କ୍ଷାନ୍ତ ହୁଅ। ପରମେଶ୍ୱରଙ୍କୁ ଆମେ ବେଳେ ବେଳେ ସ୍ପେସ ବି ଦଉନି, ଜାଗା ବି ଦଉନି। ଯେତେବେଳେ ସମସ୍ୟା ଆସିଯାଏ, ଏ ସମସ୍ୟା ଆସିଗଲା, ସମସ୍ୟା ଆସିଗଲା, ଭାଇ ମୁଁ କଣ କରିବି? ଭାଇ ସମସ୍ୟା ଆସିଗଲା, ଭାଇ ସମସ୍ୟା ଆସିଗଲା, ସମସ୍ୟା ତୁ ଆସିଗଲୁ, ମତେ ଆଗରୁ କହିଲୁନି, ମୁଁ ଏବେ କଣ କରିବି? ମୁଁ ପାଷ୍ଟର ବାବୁ ଛୁଟିରେ ଅଛନ୍ତି, ମୁଁ ବର୍ତ୍ତମାନ କାହାକୁ ପ୍ରାର୍ଥନା କରିବାକୁ କହିବି? ମୁଁ ବର୍ତ୍ତମାନ କଣ କରିବି? ଡିଜିଏସ୍ ଦିନାକର ମରିଗଲେ, ବର୍ତ୍ତମାନ ତାଙ୍କ ପ୍ରେୟାର ଟାୱାରକୁ ଆଉ ନମ୍ବର ଲାଗୁନାହିଁ, ମୁଁ ବର୍ତ୍ତମାନ କଣ କରିବି? ମୁଁ ବର୍ତ୍ତମାନ କଣ କରିବି? ଅମୁକ ଭାଇ ନାହାନ୍ତି, ବର୍ତ୍ତମାନ ସେ ଗସ୍ତରେ ଅଛନ୍ତି ବିଦେଶ, ଆଉ ବର୍ତ୍ତମାନ ସେ ମୋ ପାଇଁ ପ୍ରାର୍ଥନା କରିପାରିବେନି, ମୁଁ କଣ କରିବି? ସମସ୍ୟା ଆସିଗଲା, ମୁଁ କଣ କରିବି? ଆଉ ମୁଁ ଜଣକୁ ଜାଣିଛି, ତାକୁ ଫୋନ କଲା ବେଳକୁ ସେ ଆଭେଲେବଲ ହଉନାହାନ୍ତି, ମୁଁ କଣ କରିବି ବର୍ତ୍ତମାନ? କିଛି କରନା, ଅପେକ୍ଷା କର, ଅପେକ୍ଷା କର। ପରମେଶ୍ୱରଙ୍କର ବାକ୍ୟ କହେ କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ। ଆମେ ଟିକେ ଚାଲିଯିବା ଜଣେ ବ୍ୟକ୍ତିଙ୍କର ଜୀବନକୁ, ଆମେ ଟିକେ ଚାଲିଯିବା ପ୍ରଥମ ସାମୁଏଲ ପୁସ୍ତକ, ପ୍ରଥମ ସାମୁଏଲ ପୁସ୍ତକ 1 ପର୍ବ। ଆଉ ସେଇ ସ୍ଥାନରେ ଆପଣମାନେ ଦେଖିବେ ଜଣେ ବ୍ୟକ୍ତି, ଆମର ଅତି ପରିଚିତ କାହାଣୀ। ଆଉ ସେଇ କାହାଣୀରେ ପରମେଶ୍ୱର ଆଜି ଆମମାନଙ୍କୁ କହିବାକୁ ଇଚ୍ଛା କରନ୍ତି କି ପ୍ରକାର ଆମେ ମାନେ କ୍ଷାନ୍ତ ହବା, କି ପ୍ରକାର ଆମେ ମାନେ ଅପେକ୍ଷା କରିବା, କି ପ୍ରକାର ଆମେ ମାନେ ପ୍ରଭୁଙ୍କ ଠାରେ ସମର୍ପିତ ହବା। ପରମେଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱପୂର୍ଣ୍ଣ କଥା କହେ। ଲେଖାଯାଉଛି 1 ପର୍ବରେ ଆଉ 2 ପଦରେ, 1 ପର୍ବର 2 ପଦରେ, ସାମୁଏଲ, ପ୍ରଥମ ସାମୁଏଲ 1 ପର୍ବ ତାର 2 ପଦ ଲେଖାଯାଉଛି ପୁଣି ହଁ।
ପୁଣି ତାହାର ଦୁଇ ଭାର୍ଯ୍ୟା ଥିଲେ, ଜଣକର ନାମ ହାନ୍ନା, ଅନ୍ୟର ନାମ ପନିନା। ପନିନାର ସନ୍ତାନ ସନ୍ତତି ଥିଲେ, ମାତ୍ର ହାନ୍ନାର କୌଣସି ସନ୍ତାନ ସନ୍ତତି ନଥିଲେ।
ପନିନାର ସନ୍ତାନ ସନ୍ତତି ଥିଲେ, ମାତ୍ର ହାନ୍ନାର କୌଣସି ସନ୍ତାନ ସନ୍ତତି ନଥିଲେ। ଜଣେ ବ୍ୟକ୍ତି ଥିଲେ ଆଉ ତାଙ୍କର ଦୁଇଟି ଭାର୍ଯ୍ୟା ଥିଲେ, ଆଉ ଜଣେ ନିଃସନ୍ତାନ ଥିଲେ, ଆଉ ଜଣଙ୍କର ସନ୍ତାନ ଥିଲା। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଆଉ ସେଇ ବ୍ୟକ୍ତିର ନାମ ଥିଲା ଇଲକାନା। ସେଇ ଇଫ୍ରୟିମୀୟ ଜଣେ ବ୍ୟକ୍ତି ଥିଲେ। ଆଉ ଏଇ ସ୍ଥାନରେ ଆମେ ଦେଖୁଛୁ 3 ପଦରେ ଲେଖା ହଉଛି, ସେଇ ବ୍ୟକ୍ତି ବର୍ଷକୁ ବର୍ଷ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଆରାଧନା ବଳିଦାନ କରିବା ନିମନ୍ତେ ଆପଣା ନଗର ଶିଲୋକୁ ଯାଉଥାଏ। ସେଇ ସ୍ଥାନରେ ଏଲିଙ୍କର ଦୁଇ ପୁତ୍ର ହଫ୍ନି ପିନିହସ ସଦାପ୍ରଭୁଙ୍କ ଯାଜକ ଥିଲେ। ପୁଣି ଇଲକାନା ବଳିଦାନ କରିବା ଦିନରେ ଆପଣା ଭାର୍ଯ୍ୟା ପନିନାକୁ ତାର ପୁତ୍ର କନ୍ୟା ସମସ୍ତଙ୍କୁ ଅଂଶ ଦେଲା, ମାତ୍ର ସେ ହାନ୍ନାକୁ ଦୁଇ ଗୁଣ ଅଂଶ ଦେଲା, କାରଣ ସେ ତାକୁ ପ୍ରେମ କଲା। ମାତ୍ର ସଦାପ୍ରଭୁ ତାର ଗର୍ଭାଶୟ ରୁଦ୍ଧ କରିଥିଲେ। ଆମେ ଦେଖୁଛୁ ଏଇ ସ୍ଥାନରେ କାହାଣୀ ଆମେ ବହୁତ ଭଲ ଭାବରେ ଜାଣିଛୁ, ବହୁତ ଥର ପଢିଛୁ। ଆଜି ପରମେଶ୍ୱର ଏଇ କାହାଣୀ ମଧ୍ୟରୁ ଏକ ଶକ୍ତିଯୁକ୍ତ ଅଭିଷିକ୍ତ ବାକ୍ୟକୁ ଆପଣମାନଙ୍କ ଉପରେ ଘୋଷଣା କରିବାକୁ ଚାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ଅନେକ କାହାଣୀକୁ ସାଧାରଣ ସଣ୍ଡେ ସ୍କୁଲ କାହାଣୀ ବୋଲି କହିକି ଛାଡ଼ି ଦଉ, କିନ୍ତୁ ତା ଭିତରେ ଏତେ ମହତ୍ ଗୁରୁତ୍ୱ ବିଷୟ ସବୁ ଥାଏ ଯେ ସବୁ ବିଷୟ ପରମେଶ୍ୱର ଆମମାନଙ୍କ ନିକଟରେ ପ୍ରାଞ୍ଜଳ କରିବାକୁ ଇଚ୍ଛା କରନ୍ତି। ଏହି ସ୍ଥାନରେ ଆମେ ଦେଖୁଛୁ ଜଣେ ବ୍ୟକ୍ତିଙ୍କୁ, ଯୋଉ ବ୍ୟକ୍ତି ବର୍ଷକୁ ବର୍ଷ ପରମେଶ୍ୱରଙ୍କ ନିକଟରେ ଆରାଧନା କରିବା ପାଇଁ ଯାଉଥିଲା। ଇଫ୍ରୟିମର ପର୍ବତମୟ ଦେଶର ଜଣେ ବ୍ୟକ୍ତି, ସେଇ ବ୍ୟକ୍ତି ଜେରୁସାଲାମକୁ ଯାଉଥିଲା ଆରାଧନା କରିବା ପାଇଁ, ଦାଉଦ ନଗରକୁ ଯାଉଥିଲା ଆରାଧନା କରିବା ପାଇଁ। ପ୍ରତିବର୍ଷ ଅକ୍ଳାନ୍ତ ଶ୍ରାନ୍ତ ହେଇ ସେ ଯାଉଥିଲା ସେଇ ସ୍ଥାନକୁ ଆରାଧନା କରିବା ପାଇଁ। ବର୍ଷକୁ ବର୍ଷ ଗୋଟିଏ ମାତ୍ର ପ୍ରାର୍ଥନା ନିବେଦନ ନେଇକି ଯାଇଥିଲା। ସେ ପ୍ରାର୍ଥନା ନିବେଦନ ହଉଛି ଯେପରି ତାର ଭାର୍ଯ୍ୟାର କୋଳରେ ପରମେଶ୍ୱର ଏକ ପୁତ୍ର ଦିଅନ୍ତି, ଏକ ସନ୍ତାନ ଦିଅନ୍ତି। ଆଉ ତାର ଭାର୍ଯ୍ୟା ମଧ୍ୟ ପ୍ରାର୍ଥନା କରୁଥିଲା ଯେପରି ତାର କୋଳରେ ପରମେଶ୍ୱର ପୁତ୍ର ସନ୍ତାନ ଦିଅନ୍ତି। ସେମାନେ ପ୍ରାର୍ଥନା କରୁଥିଲେ, ବର୍ଷକୁ ବର୍ଷ ଯାଉଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ଷକୁ ବର୍ଷ ଯାଉଥିଲେ। ଏହି ସ୍ଥାନରେ ଆମେ 14ତମ ବର୍ଷ ରେ ଆଜି ଏକାଠି ହେଇଛୁ। ଦୀର୍ଘ 13 ବର୍ଷ ଧରି ଏ ସ୍ଥାନକୁ ଅନେକ ଆପଣମାନଙ୍କ ମଧ୍ୟରୁ ଆସୁଛନ୍ତି। ପ୍ରତିବର୍ଷ ଅନେକ ଭାଇ ଭଉଣୀ ମାନେ ଏହି ସ୍ଥାନରେ ନିଃସନ୍ତାନ ହେଇକି ଆସିଛନ୍ତି ଏବଂ ସନ୍ତାନ ନେଇକି ଯାଇଛନ୍ତି। ବର୍ଷକୁ ବର୍ଷ ଏହି ସ୍ଥାନରେ ଲୋକମାନେ ଆଣ୍ଠେଇଛନ୍ତି, ଈଶ୍ୱରଙ୍କର ମହିମା ଦେଖିଛନ୍ତି, ଆଶ୍ଚର୍ଯ୍ୟ କର୍ମ ହେଇଛି ଲୋକମାନଙ୍କର, ଯୋଉମାନଙ୍କର ଗର୍ଭାଶୟ ରୁଦ୍ଧ ହେଇ 14 ବର୍ଷ ପରେ ସନ୍ତାନ ଜନ୍ମ କରିଛନ୍ତି, 21 ବର୍ଷ ପରେ ପରମେଶ୍ୱର ସେମାନଙ୍କ କୋଳରେ ସନ୍ତାନ ଦେଇଛନ୍ତି। ଆଉ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ କଥା ମୁଁ କହିବିନି, ସବୁଠୁ ବଡ ବଡ ଦିଟା କହିଦେଲି ସାକ୍ଷ୍ୟ। 14 ବର୍ଷ 21 ବର୍ଷ ପରେ ପରମେଶ୍ୱର ଦେଇଛନ୍ତି ସେମାନଙ୍କୁ ସନ୍ତାନ। କିନ୍ତୁ ଏଇ ସ୍ଥାନରେ କାହାଣୀ ଭିନ୍ନ ଥିଲା। ସେମାନେ ବର୍ଷକୁ ବର୍ଷ ଆରାଧନା କରିବାକୁ ଯାଉଥିଲେ, ଉପାସନା କରିବାକୁ ଯାଉଥିଲେ। ବର୍ଷକୁ ବର୍ଷ ସେମାନେ ଆରାଧନା ଉପାସନା କରିବାକୁ ଯାଉଥିଲେ। ମୁଁ ଜାଣି ନାହିଁ 21 ବର୍ଷ ପରେ ଯେ ସନ୍ତାନ ପ୍ରାପ୍ତ ହେଲେ ସେଇଠି ଅଛନ୍ତି ନା ନାହାନ୍ତି, 14 ବର୍ଷ ପରେ ଯେ ପ୍ରାପ୍ତ ହେଲେ ସେ ଅଛନ୍ତି ନା ନାହାନ୍ତି। ମୁଁ ଭାବୁନି ସେମାନେ ଆସିଛନ୍ତି ବୋଲି। କାହିଁକି ନା ସେମାନେ ସନ୍ତାନ ପାଇସାରିଲେ, ଆଉ ଆସିବା ଦରକାର ନାହିଁ। ସେମାନେ ସେତିକି ଦିନ ପର୍ଯ୍ୟନ୍ତ ଆସିଥିଲେ ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ପ୍ରାର୍ଥନା ଶୁଣା ଯାଇ ନଥିଲା। ଆଉ ଏଇ ସ୍ଥାନରେ ଆମେ ଦେଖୁଛୁ ହାନ୍ନା ଇଲକାନାଙ୍କ କଥା। ଆଉ ସେମାନେ ପ୍ରତି ବର୍ଷ ଯାଉଥିଲେ, ପ୍ରତିବର୍ଷ ଗୋଟିଏ ପ୍ରାର୍ଥନା ନିବେଦନ, ମୋ ପ୍ରାର୍ଥନା ନିବେଦନ ଶୁଣା ଯାଉନି। ଆଉ ସେମାନେ ପ୍ରତିବର୍ଷ ଯାଉଛନ୍ତି ସେଇ ସମାନ ପ୍ରାର୍ଥନା ନିବେଦନ ନେଇକି, ଆଉ ପ୍ରତିବର୍ଷ।
ସେମାନଙ୍କ ନିମନ୍ତେ ବଳି ଉତ୍ସର୍ଗ କରାଯାଉଛି, ପ୍ରାର୍ଥନା କରାଯାଉଛି। ଆଉ ହାନା ଆଉ ଇଲକାନା ସେମାନେ ନିଃସନ୍ତାନ ହେଇକି ଫେରି ଆସୁଛନ୍ତି ପ୍ରତିବର୍ଷ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ହୁଏତ 14ତମ ଥର ପାଇଁ ଆମେ ଏହି ସ୍ଥାନକୁ ଆସିଛୁ, କିନ୍ତୁ ଆଜି ରାତ୍ର ଆମ ମାନଙ୍କ ପାଇଁ ସେଇ ସମାନ ରାତ୍ର ନ ହେବ। ଆଜି ରାତ୍ର ଆମ ମାନଙ୍କ ପାଇଁ ସେଇ ସମାନ ରାତ୍ରି ହେବ ନାହିଁ, ମୋ ପ୍ରିୟ ଭାଇ ଭଉଣୀମାନେ। 13 ବର୍ଷ ଧରି ହୁଏତ ଆମେମାନେ ଏହି ସ୍ଥାନକୁ ଆସିଛୁ, କିନ୍ତୁ ଆଜି ଏକ ଭିନ୍ନ ରାତ୍ର ପରମେଶ୍ୱର ଆମ ମାନଙ୍କ ପାଇଁ ରଖିଛନ୍ତି। ଏକ ଅଭିଷିକ୍ତ ରାତ୍ର ଆମ ମାନଙ୍କ ପାଇଁ ପରମେଶ୍ୱର ରଖିଛନ୍ତି। ଆଜିର ରାତ୍ର ଆମ ମାନଙ୍କ ପାଇଁ ସେଇ ଫେରିବାର ରାତ୍ର ଆଉ ଶାନ୍ତ ହବାର ରାତ୍ର, କାରଣ ଆମ ମାନଙ୍କ ପାଇଁ ଆଜି ରାତ୍ର ଏକ ଉଦ୍ଧାରର ପଥ ପ୍ରସ୍ତୁତ କରାଯାଇଛି। ଆମ ମାନଙ୍କ ପ୍ରାର୍ଥନା ନିବେଦନ ସବୁକୁ ଶୁଣାଯିବା ପାଇଁ ପରମେଶ୍ୱର ଆମ ମାନଙ୍କ ପାଇଁ ଯୋଜନା ରଖିଛନ୍ତି। ଆମେ ମାନେ ଟିକେ ଚିନ୍ତା କରିବା, ମୋର ପ୍ରିୟ ଭାଇ ଭଉଣୀ ମାନେ। ସେଦିନ ସେମାନେ ଯେତେବେଳେ ପୁନର୍ବାର ଆଉ ଥରେ ଗଲେ, ଲେଖାଯାଉଛି 7 ପଦରେ, ସେ ସଦାପ୍ରଭୁଙ୍କ ଗୃହକୁ ଗଲାବେଳେ ତାହାର ସ୍ୱାମୀ ବର୍ଷକୁ ବର୍ଷ ଏପରି କରେ, ତାହାର ସପତ୍ନୀ ମଧ୍ୟ ସେହିପରି ତାହାକୁ ବିରକ୍ତ କରେ। ଏହେତୁ ସେ ରୋଦନ କରେ ଆଉ କିଛି ଖାଏ ନାହିଁ। ଆମେ ଦେଖୁଛୁ ସେଇ ନିଃସନ୍ତାନ ସ୍ତ୍ରୀ ର ସ୍ୱାମୀ ତାହାକୁ ବିରକ୍ତ କରେ, ଆଉ ତାର ଅନ୍ୟ ସ୍ତ୍ରୀ ମଧ୍ୟ ତାକୁ ବିରକ୍ତ କରେ। କିଏ ବିରକ୍ତ କଲେ ସେଟା ବଡ କଥା ନାହିଁ, କିନ୍ତୁ କେଉଁ ସମୟରେ ବିରକ୍ତ ହେଲା ସେଟା ବଡ କଥା। କେଉଁ ସମୟରେ ବିରକ୍ତ କଲା ଲେଖା ହେଇଛି, ସେମାନେ ବର୍ଷକୁ ବର୍ଷ ମନ୍ଦିରକୁ ଆରାଧନା କରିବାକୁ ଯିବା ସମୟରେ ବିରକ୍ତ ହେଲେ। ହାଲେଲୁୟା। ଚିନ୍ତା କରିବା, ଈଶ୍ୱରଙ୍କର ଉପସ୍ଥିତିକୁ ଆସିଲା ବେଳେ ଆପଣମାନଙ୍କୁ କେହି ବିରକ୍ତ କରୁନାହିଁ ତ? ଆପଣଙ୍କର ସାଇ ପଡ଼ିଶା, ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ, ଆପଣଙ୍କର ସ୍ୱାମୀ, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପିଲାମାନେ, ଆପଣଙ୍କର ଶାଶୁ ଶ୍ୱଶୁର, ଆପଣମାନଙ୍କର ଆଉ ନଣନ୍ଦ ଦିଅର, ଆପଣଙ୍କର ଆଖପାଖରେ ଯୋଉମାନେ ଅଛନ୍ତି, ସେମାନେ କେହି ଆପଣଙ୍କୁ ବିରକ୍ତ କରୁନାହାନ୍ତି ତ? ହାନ୍ନା ଓ ଇଲକାନା ଯେତେବେଳେ ମନ୍ଦିରକୁ ବାହାରୁଥିଲେ, ସେମାନଙ୍କୁ କେହି ଜଣେ ବିରକ୍ତ କରୁଥିଲା, କିନ୍ତୁ ସେମାନଙ୍କୁ ଅଟକେଇ ପାରିନଥିଲା। ସେମାନଙ୍କୁ ଅଟକେଇ ପାରିନଥିଲା। ଶୟତାନ ଆମମାନଙ୍କ ନିକଟକୁ ଏକ ବିରକ୍ତିର ଆତ୍ମା ପ୍ରେରଣ କରେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଉପସ୍ଥିତିକୁ ଆସିବା ସମୟରେ ଏ ପ୍ରକାର ଘଟଣା ମାନେ ଆମ ଚତୁଃପାର୍ଶ୍ୱରେ ଘଟେ। ଆମେ ବିରକ୍ତ ହେବାକୁ ଆରମ୍ଭ କରୁ ଆଉ ଶେଷରେ ଆମେ କହୁ, ନାଇଁ, ମୁଁ ଆଜି ଗିର୍ଜା ଯିବି ନାହିଁ। ପ୍ରଭୁଙ୍କର ଆମର ଧନ୍ୟବାଦ ହଉ, ଆପଣମାନଙ୍କୁ ଆଜି ବିରକ୍ତି ଅଟକେଇ ପାରି ନାହିଁ ଏ ସ୍ଥାନକୁ ଆସିବା ପାଇଁ। ବିଭିନ୍ନ ବିରକ୍ତିକର ପରିସ୍ଥିତିକୁ କାଟି ଦେଇ ଆପଣମାନେ ଏ ସ୍ଥାନରେ ଆସି ପହଞ୍ଚିଛନ୍ତି। ଏହା ଈଶ୍ୱରଙ୍କର ଯୋଜନା ମୋର ପ୍ରିୟମାନେ, ଏହା ଈଶ୍ୱରଙ୍କର ଇଚ୍ଛା ମୋର ପ୍ରିୟମାନେ। କାରଣ ଆପଣମାନେ ଏହି ସ୍ଥାନରେ ପହଞ୍ଚନ୍ତୁ, ଏହା ଈଶ୍ୱର ଇଚ୍ଛା କରିଥିଲେ, ଏହା ଈଶ୍ୱର ଯୋଜନା କରିଥିଲେ। ଆଉ ଏହି ସ୍ଥାନରେ ଆମେ ମାନେ ଦେଖୁଛୁ, ଲେଖା ଅଛି, ସେ ରୋଦନ କରେ, କିଛି ଖାଏ ନାହିଁ। 8 ପଦରେ ଲେଖାଯାଉଛି, ତୁମେ କାହିଁକି ରୋଦନ କରୁଛ? କାହିଁକି ଖାଅ ନାହିଁ? କାହିଁକି ତୁମ ମନ ଦୁଃଖ ହେଇଛି? ମୁଁ କଣ 10 ସ୍ୱାମୀ ଠାରୁ ତୁମ ଠାରୁ ତୁମ ନିମନ୍ତେ ଉତ୍ତମ ନୁହେଁ? ତାର ସ୍ୱାମୀ ତାକୁ ବୁଝାଉଛି। ସେ ଖାଉନି, ରୋଦନ କରୁଛି। ଆଜି ବିରକ୍ତିକର ପରିସ୍ଥିତିରେ ହୁଏତ ଆମେ ମାନେ ଉପାସ ଅଛୁ, ହୁଏତ ଆମେ ମାନେ ବିରକ୍ତିକର ପରିସ୍ଥିତିରେ ଦୁଃଖିତ ଅଛୁ, ଆନନ୍ଦିତ ହୃଦୟରେ ଏହି ସ୍ଥାନକୁ ଆସିନାହୁଁ। କଷ୍ଟ ଯନ୍ତ୍ରଣାରେ ଆମେ ଆସିଛୁ, ସମସ୍ୟା ନେଇକି ଆସିଛୁ, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ନେଇକି ଆସିଛୁ। ଆଉ ଏଇ ସମୟରେ ପରମେଶ୍ୱରଙ୍କର ଆତ୍ମା ଆମ ମାନଙ୍କୁ କହନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତୁମେ ଆଉ ଇଲକାନା ଉପରେ ନିର୍ଭର କର ନା। ଇଲକାନା ତାକୁ ବହୁତ ଭଲ ଭଲ କଥା କହୁଥିଲା। କାରଣ ମୁଁ 10ଟା ସ୍ୱାମୀଠୁ ତୋଠୁ ଭଲ, ତୋ ପାଇଁ ଭଲ, ମୁଁ ବହୁତ ଉତ୍ତମ, ମୁଁ ତୋର ବହୁତ କେୟାର ନେବି। ଆଉ ଏଇ ସ୍ଥାନ ଲେଖାଯାଉଛି, 9 ପଦ ଲେଖାଯାଉଛି, ଏଇ ରୂପେ ସେମାନେ ଏକ ସମୟରେ ଶିଲୋରେ ଭୋଜନ ପାନ ସମାପ୍ତ କଲା ଉତ୍ତାରେ ହାନ୍ନା ଉଠିଲା। ସେ ସମୟରେ ଏଲି ଯାଜକ ସଦାପ୍ରଭୁଙ୍କ ମନ୍ଦିରରେ ଆପଣା ଆସନରେ ବସିଥିଲେ। ଆଜିର କାହାଣୀ ଭିନ୍ନ ଅଛି। ସେମାନେ ଭୋଜନ ପାନ କରୁଥିଲେ। ଆଜି ହାନ୍ନା ଉଠିଲା, ତା ସାଙ୍ଗରେ ତା ସ୍ୱାମୀ ଇଲକାନା ଉଠିଲା ବୋଲି ଲେଖା ହେଇଛି। ସେମାନେ ବର୍ଷକୁ ବର୍ଷ ଆରାଧନା କରିବାକୁ ଯାଉଥିଲେ, ସେମାନେ ବଳି ଉତ୍ସର୍ଗ କରୁଥିଲେ, ସେମାନେ ଆରାଧନା କରୁଥିଲେ, ସେମାନେ ବଳି ଉତ୍ସର୍ଗ କରୁଥିଲେ, ସେମାନେ ପରମେଶ୍ୱରଙ୍କର ଧନ୍ୟବାଦ କରୁଥିଲେ, ସେମାନେ ପ୍ରାର୍ଥନା କରୁଥିଲେ, ସେମାନେ ଅପେକ୍ଷା କରୁଥିଲେ, ସେମାନେ ଈଶ୍ୱରଙ୍କ ଠାରୁ ଅନୁଗ୍ରହ ଅପେକ୍ଷାରେ ଥିଲେ। କିନ୍ତୁ ଆଜି ଲେଖାଯାଉଛି, ଯେତେବେଳେ ସେମାନେ ଶିଲୋରେ ଭୋଜନ ପାନ ସାରିଲେ, ସେତେବେଳେ ସେ ହାନ୍ନା ସେ ଉଠିଲା, ସେ ଉଠିଲା ଆଉ ଜେରୁସାଲମ ମନ୍ଦିର ମଧ୍ୟରେ ପ୍ରବେଶ କଲା। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ଶିଲୋହରେ ଭୋଜନ ପାନ ସମାପ୍ତ କଲେ। ଶିଲୋରୁ ଶାନ୍ତିକର୍ତ୍ତାଙ୍କର ଆଗମନ ହବ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଶିଲୋହ ତାହାଙ୍କର ଶାନ୍ତିକର୍ତ୍ତାଙ୍କର ସ୍ଥାନ। ସେଇ ଶାନ୍ତିକର୍ତ୍ତା, ସେଇ ଶାନ୍ତିଦାୟକ ଆତ୍ମା ଦେଇ ସେଦିନ ହାନ୍ନାଙ୍କୁ କଥା କହିଲେ ଆଉ ସେଦିନ ତାକୁ ବୁଝେଇବାକୁ ଦେଲେ। ସେ ଭୋଜନ ପାନର ଆସନରୁ ଉଠିଲା ଆଉ ସେ ନିଜେ ଗଲା। ସେଦିନ ତାର ସ୍ୱାମୀକୁ ଧରିକି ଯାଇ ନାହିଁ, ତାର ପ୍ରିୟ ପରିଜନ ମାନଙ୍କୁ ଧରିକି ଯାଇ ନାହିଁ। ସେଦିନ ତାର ଦୁଃଖ ସେଦିନ ସେ ଅନ୍ୟ ଲୋକକୁ କହି ନାହିଁ, ତାର ସ୍ୱାମୀ କହି। ସେଦିନ ସ୍ୱାମୀ, ତୁ କାହିଁକି ଖାଇନୁ ଲୋ? ଆମେ ବେଳେ ବେଳେ କହିଲୁ, ମୋ ମନ ଏତେ ଦୁଃଖ ହେଇଛି, ମତେ ପଚାରିଲନି, ମତେ ଟିକେ ମୋ କଥା ବୁଝୁନ। ଇଲକାନା ମନ ଯେ ହାନ୍ନା ମନ ଯେତେବେଳେ ଦୁଃଖ ହେଇଯାଉଥିଲା, ଇଲକାନା ଆସି କହୁଛି, ମୁଁ 10 10ଟା ସ୍ୱାମୀ ସହିତ ସମାନ, ତୁ କଣ କରୁଛୁ? ହଁ, ମୁଁ 10 10ଟା ପୁତ୍ର ସହିତ ସମାନ, ତୁ କାହିଁକି ମନ ଦୁଃଖ କରୁଛୁ? ମୁଁ ଅଛି ତୋ ସାଙ୍ଗରେ, ଚାଲୁଥିବି ସାଥେ ସାଥେ, ଧରି ତୋର ହାତ। ଆମେ କେତେ ଡାଇଲଗ ମାରୁ। ପରମେଶ୍ୱରଙ୍କର ଆତ୍ମା କହେ, ସେଦିନ ଇଲକାନାର ଦରକାର ହେଲା ନାହିଁ ହାନ୍ନାକୁ, ଆଉ ସେ ଉଠିଲା ଭୋଜନ ପାନର ଆସନରୁ, ସେ ଜେରୁସାଲେମକୁ ଗଲା। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, 10 ପଦ ଲେଖାଯାଉଛି, ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିବା ଅତିଶୟ ରୋଦନ କଲା। ନା ସେଦିନ ସେ ତାର ସ୍ୱାମୀ ନିକଟରେ ରୋଦନ କରିଛି, ନା ସେଦିନ ତାର ଘରେ ରୋଦନ କରିଛି, ନା ସେଦିନ ସେ ଏଲି ଯାଜକ ନିକଟରେ ରୋଦନ କରିଛି, ନା ପାଷ୍ଟର ବାବୁ ପାଖରେ ରୋଦନ କରିଛି, ନା ସେଦିନ ତା ସ୍ୱାମୀ ପାଖରେ ରୋଦନ କରିଛି, ନା ତାର ପିଲାମାନଙ୍କ ପାଖରେ ରୋଦନ, ତା ପରିବାର ଲୋକମାନଙ୍କ ପାଖରେ ରୋଦନ କରିଛି, ଘରେ ରୋଦନ କରିଛି। ସେଦିନ ସେ ପରମେଶ୍ୱରଙ୍କ ଉପସ୍ଥିତ ରୋଦନ କଲା। ହାଲେଲୁୟା, ହାଲେଲୁୟା। ସେଦିନ ସେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରୋଦନ କଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଲୁହ ଗଡ଼େଇବାର ଅଛି ତ ସ୍ୱାମୀ ସାମ୍ନାରେ ନୁହେଁ, ସ୍ତ୍ରୀ ସାମ୍ନାରେ ନୁହେଁ, ପିଲାମାନଙ୍କ ସାମ୍ନାରେ ନୁହେଁ, ଲୋକମାନଙ୍କ ସାମ୍ନାରେ ନୁହେଁ, ପାଳକ ପ୍ରଚାରକ ମିଶନାରୀ ମାନଙ୍କ ସାମ୍ନାରେ ନୁହେଁ, ପରମେଶ୍ୱରଙ୍କର ଉପସ୍ଥିତିରେ ଗଡ଼ାନ୍ତୁ ଆଉ ଆପଣ ଆଶୀର୍ବାଦ ପ୍ରାପ୍ତ ହେବେ। ହାଲେଲୁୟା। ଏହା ଈଶ୍ୱରଙ୍କର କାର୍ଯ୍ୟ, ଏହା ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଯୋଜନା। ମୋର ପ୍ରିୟ ଭାଇ ଭଉଣୀମାନେ, ସେଦିନ ସେ ଗଲା ଆଉ ସେଦିନ ସେ ସେଇ ସ୍ଥାନରେ କ୍ରନ୍ଦନ କରିବାକୁ ଆରମ୍ଭ କଲା। ଅତିଶୟ ରୋଦନ କଲା, ଏତେ ରୋଦନ କଲା, ଏତେ ରୋଦନ କଲା। ଏହି ସମୟରେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ ଏଲି ତାର ମୁହଁକୁ ଅନେଇଲେ। ଏଲି ତାର ମୁହଁକୁ ଅନେଇଲେ। ଏଲି ଯାଜକ ବୃଦ୍ଧ ହେଇଯାଇଥିଲେ। ଏଲି ଯାଜକ ବସିଥିଲେ ଚୌକିରେ ବୋଲି ଆସନରେ ଲେଖା ହେଇଛି। ଇଏ ହଉଛି ସେଇ ଚୌକି, ଯୋଉ ଚୌକିରୁ ସେ ଓଲଟି ପଡି ମରିଥିଲେ, ସେଇ ଚୌକିରେ ସେ ବସିଛନ୍ତି। ତାଙ୍କର ଚକ୍ଷୁ ଧନ୍ଧଳା ହେଇଯାଇଥିଲା, ତାଙ୍କ କାନକୁ ଭଲରେ ଶୁଭୁନଥିଲା। ସେହି ଅବସ୍ଥାରେ ଆଉ ସେ ବସିକି ଅନଉଛନ୍ତି ତାର ମୁହଁକୁ, ଇଏ କିଏ? ଅଡିଓ ନାହିଁ, ମ୍ୟୁଟ ହେଇଯାଇଛି। ଅଡିଓ ନାହିଁ, ମ୍ୟୁଟ ହେଇଯାଇଛି, ଭଲ୍ୟୁମ ବଢୁନାହିଁ, କାନକୁ ଠିକରେ ଶୁଭୁନାହିଁ। କଣ ପ୍ରାର୍ଥନା କରୁଛି? ଗୁଣୁ ଗୁଣୁ ଶୁଭୁଛି, କିଛି ଭଲ କ୍ଲିୟର ହଉନି ସାଉଣ୍ଡ। କାହିଁକି? ଇଏ କିଏ ସ୍ତ୍ରୀ ଲୋକ କଣ କରୁଛି? ଆଉ ସେଇ ସ୍ଥାନ ଲେଖାଗଲା, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେଇ ସମୟରେ ହାନ୍ନା ଆପଣା ମନେ ମନେ କଥା କହୁଥିଲା, କେବଳ ତାର ଓଷ୍ଠ ହଲୁଥିଲା, ମାତ୍ର ତାର ରବ ଶୁଣା ଯାଉନଥିଲା। ତେଣୁ ସେ ମତ୍ତ ହୋଇଥିଲା ବୋଲି ଏଲି ବିଚାର କଲେ। ଏଲି ଦେଖିଲେ ଭଲ୍ୟୁମ ପୁରା ଡାଉନ, ଅନେଇଲାରୁ କାନ୍ଦିଲା ଭଳିଆ ଦିଶୁଛି, ଆଖିରୁ ଲୁହ ବହୁଛି, ପାଟି ଟିକେ ଟିକେ ଖୋଲୁଛି, ସାଉଣ୍ଡ ଶୁଭୁ ନାହିଁ। ନିଶ୍ଚୟ 40 ପିଇ ଦେଇକି ଆଇଛି, 40 ଦେଶୀ ପିଇ ଦେଇକି ଆଇଛି ନିହାତି, ସେଥିପାଇଁ ଏକଦମ ଡାଉନ ହେଇଯାଇଛି ପାୱାର, ଆଉ କଥା ପାଟିରୁ ବାହାରୁ ନାହିଁ, ବଚନ ନାହିଁ। ମୁଁ ଆଜି ଗୋଟେ ବଢିଆ ଭିଡିଓ ଦେଖିଲି। ଜଣେ ମଦ୍ୟପ ଗୋଟେ ଚୌକିରେ ବସିଛି, ତାର ହାତରୁ ମଦ ବୋତଲ ଖସି ପଡିଛି, ସେ କଣ ସବୁ ଖାଉଥିଲା ତା ସାର୍ଟରେ ପଡିଛି, ଆଉ ସେ ଏମିତି ଶୋଇଛି। ତା କୋଳରେ ଗୋଟେ କୁକୁର ବସିଛି, ଆଉ ସେ କୁକୁର ତା ପାଟି ଆଁ କରିକି ଶୋଇଛି, ତା ପାଟି ଭିତରେ ଜିଭ ପଶେଇକି ଚାଟିକି ଖାଉଛି ସେ ମଦୁଆର। ଆଉ ସେ ମଦୁଆ ଶୋଇଛି ଆଉ କୁକୁର ତାକୁ ଚାଟୁଛି, ତା ପାଟିକୁ ଚାଟୁଛି। ମତେ ବଡ ଆଶ୍ଚର୍ଯ୍ୟ ଲାଗିଲା, ଏମିତିକା ବି ହେଇପାରେ। ମୁଁ ଜଣଙ୍କୁ ପଚାରିଲି, ମୁଁ କହିଲି, ଏମିତିକା ବି ହୁଏ ନା? କେତେ ଏମିତି ସିନ୍ ଦେଖିବୁ, ମଦୁଆ ମାନେ ରାସ୍ତାରେ ପଡିଥିବେ, କୁକୁର ମାନେ ତାର ପାଟିକୁ ଚାଟୁଥିବେ, ଏମିତି ବହୁତ ସିନ୍ ଆମେ ଦେଖିଛୁ। ମୁଁ କହିଲି, ଆରେ ମୁଁ ଜାଣିନଥିଲି, ଆଜି ଫାଷ୍ଟ ଦେଖିଲି। ଆଉ ଏଇ ସ୍ଥାନରେ ଆମେ ଦେଖୁଛୁ, ହାନ୍ନାର ମୁଖକୁ ଯେତେବେଳେ ସେ ଅନଉଛନ୍ତି, ଆଉ ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ଲେଖାଯାଉଛି, ସେ ମତ୍ତ ହେଲା ପରି ଜଣା ପଡୁଥିଲେ ଏଲି ଭାଇ।
ଭାବିଲେ ସେ ମତ୍ତ ହେଇଛି। ଆଉ ଏଲିଆ ତାକୁ ଭର୍ତ୍ସନା କଲେ, ଏଲି ତାକୁ ଭର୍ତ୍ସନା କଲେ, ଏଲି ଯାଜକ ତାକୁ ଭର୍ତ୍ସନା କଲେ, ତୁ ମଦ ପିଇକି ମନ୍ଦିରକୁ ଆସୁଛୁ, ବଦମାସ ସ୍ତ୍ରୀ ଲୋକ, ତୁ ମଦ ପିଇକି ଗିର୍ଜା ଘରକୁ ଆସୁଛୁ ପ୍ରାର୍ଥନା କରିବା ପାଇଁ, ତୁ ଏଠି ଆଣ୍ଠେଇ ପଡିକି ପ୍ରାର୍ଥନା କରୁ, ତୋ ପାଟି ଭଣ ଭଣ ଗନ୍ଧ ହଉଛି। ଏ ମଦ ପିଇ ନଥିଲେ ବି ଆମେ କହିଦେବା, ଯଦି ଏମିତି କଣ୍ଡିସନରେ ଦେଖିବା ଜଣେ। ଏଲି ଯାଜକ କହିଦେଲେ। ଯେତେବେଳେ କହିଦେଲେ, ସେଇ ସ୍ଥାନରେ ପରମେଶ୍ୱରଙ୍କର ବାକ୍ୟ କଣ ପ୍ରକାଶ କରେ? 15 ପଦରେ ଲେଖା ହେଲା, ଏଥିରେ ହାନ୍ନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ନା, ମୁଁ ଦୁଃଖିନୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣର ବେଦନା ଢାଳୁଥିଲି। ଏ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ବହୁତ ପାୱାରଫୁଲ ଅସ୍ତ୍ର ଦିଆଯାଇଛି, ସେଟା ହଉଛି କାନ୍ଦ। କାନ୍ଦୁରି ଝିଅର ଚାତର ଭାରି ବୋଲି ମୁଁ ଛୋଟବେଳେ ଗୋଟେ କବିତା ପଢିଥିଲି। ଏ କାନ୍ଦରେ ପୃଥିବୀ ଜିତି ଯାଆନ୍ତି। ହାନ୍ନା ସେଦିନ ପ୍ରାଣ ବେଦନା ଢାଳିଲା, ଲୋକମାନଙ୍କ ଆଗରେ ନୁହେଁ, ମନୁଷ୍ୟ ଠାରୁ ସହାନୁଭୂତି ପାଇବା ନିମନ୍ତେ ନୁହେଁ, କିନ୍ତୁ ପରମେଶ୍ୱରଙ୍କର ସାମ୍ନାରେ, ଈଶ୍ୱରଙ୍କର ଉପସ୍ଥିତିରେ। ଆଉ ସେ କହିଲା, ମୁଁ ମୋର ପ୍ରାଣ ବେଦନା ପରମେଶ୍ୱରଙ୍କର ସମ୍ମୁଖରେ ଢାଳୁଥିଲି। ଆଉ ଏଲି ଯାଜକ ତାହାକୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଲେଖାଯାଉଛି, ତହିଁରେ ଏଲି ଉତ୍ତର ଦେଇ କହିଲେ, କୁଶଳରେ ଯାଅ, ଯାହା ତୁମେ ମାଗିଲ ଇସ୍ରାଏଲ ପରମେଶ୍ୱର ତୁମକୁ ସେଇ ନିବେଦନ ଅନୁସାରେ ତୁମକୁ ଦିଅନ୍ତୁ। ହାଲେଲୁୟା। ପ୍ରେୟାର ରିକ୍ୱେଷ୍ଟ ଦେଇଛି ହାନା? ପ୍ରେୟାର ରିକ୍ୱେଷ୍ଟ ଦେଇଛି? କହିଲା, ମୋର ପୁଅ ନାହିଁ, ମତେ ଗୋଟେ ପୁଅ ଦରକାର, ମୁଁ ଏତେ ବର୍ଷ ହେଲା ଆଉଛି, କହିଛି? କିଛି କହିନି। ପ୍ରେୟାର ରିକ୍ୱେଷ୍ଟ ଶୁଣେଇ ନାହିଁ। ସେ ପ୍ରାର୍ଥନା କଲା। କଣ ପ୍ରାର୍ଥନା କଲା ପ୍ରଭୁ ଜାଣନ୍ତି। ମୁଁ ପ୍ରେୟାର ରିକ୍ୱେଷ୍ଟରେ ବିଶ୍ୱାସ କରେ, କିନ୍ତୁ ପ୍ରେୟାର ରିକ୍ୱେଷ୍ଟ କହିବାରେ ବିଶ୍ୱାସ କରେ ନାହିଁ। ସେଥିପାଇଁ ଆମର କୌଣସି ରୁଲ ନାହିଁ ପ୍ରେୟାର ରିକ୍ୱେଷ୍ଟ କହିବା। ମୁଁ ସମସ୍ତଙ୍କୁ କହେ, ସେ ଡ୍ରପ୍ ବକ୍ସ ଆମର ଅଛି, ଆଜି ବି ରଖାହେଇଛି। ଡ୍ରପ୍ ବକ୍ସରେ ଆପଣମାନେ ନିଜ ନିଜର ପ୍ରାର୍ଥନା ରିକ୍ୱେଷ୍ଟ ପକାଇ ଦିଅନ୍ତୁ, ଆମେ ପ୍ରାର୍ଥନା କରିଦେବୁ, ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ। ମୁଁ ଜଣେ ବିଶିଷ୍ଟ ବ୍ୟକ୍ତି ନୁହଁ, ମୋର କୌଣସି କ୍ଷମତା ନାହିଁ ଗୋଟାଏ ଛିଙ୍କ ଭଲ କରିବା ପାଇଁ, ଯଦି ପ୍ରଭୁ ନ କରନ୍ତି, ଯଦି ଈଶ୍ୱର ନ କରନ୍ତି, ତାହେଲେ ମୋ ଦ୍ୱାରା କୌଣସି କାର୍ଯ୍ୟ ସାଧିତ ହେଇପାରିବ ନାହିଁ। ମୋର ପ୍ରାର୍ଥନାରେ କୌଣସି ଶକ୍ତି ନାହିଁ ଯେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ତ୍ରାଣକର୍ତ୍ତା, ମୋର ଉଦ୍ଧାରକର୍ତ୍ତା, ମୋର ମୁକ୍ତିକର୍ତ୍ତା, ମୋର ଆହ୍ୱାନକର୍ତ୍ତା ମୋର ପ୍ରାର୍ଥନା ନ ଶୁଣି କାର୍ଯ୍ୟ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୋ ପ୍ରାର୍ଥନାରେ କୌଣସି ଶକ୍ତି ନାହିଁ। ସେଦିନ ସେ ପ୍ରାର୍ଥନା କଲା। ଏଲି ଯାଜକ କହିଲେ, ଯଦି ତୁମେ ପ୍ରାର୍ଥନା କରିଛ, ମୋର ପ୍ରାର୍ଥନା ଶୁଣିବା ଦରକାର ନାହିଁ, ଯା, ତୁମେ ଯାହା ମାଗିଛ ତାହା ପାଇବ। Praise the Lord, hallelujah. ଆଜି ଆମ ମାନଙ୍କୁ ପ୍ରାର୍ଥନା କହିବା ଦରକାର ନାହିଁ ମୋର ପ୍ରିୟମାନେ। ଯେତେବେଳେ ପ୍ରଭୁ ଆମ ମାନଙ୍କୁ ସୁଯୋଗ ଦେବେ, ଏଇ ସ୍ଥାନରେ ଆଉ ଅଳ୍ପ ସମୟ ମଧ୍ୟରେ ପବିତ୍ର ଆତ୍ମା ଶକ୍ତିର ସହିତ ଆପଣମାନଙ୍କୁ କଥା କହିବାକୁ ଯାଉଛନ୍ତି। ଯେତେବେଳେ ପବିତ୍ର ଆତ୍ମା ଆପଣମାନଙ୍କ ହୃଦୟରେ କଥା କହିବାକୁ ଯାଉଛନ୍ତି, ଆମେ ମାନେ ନିଜ ନିଜର ପ୍ରାର୍ଥନା ପରସ୍ପରକୁ କହିବା ଦରକାର ନାହିଁ, ବଡ ପାଟିରେ କହିବା ଦରକାର ନାହିଁ, ମନେ ମନେ ସେ ପ୍ରାର୍ଥନା ଉଚ୍ଚାରଣ କରିବା। ଆଉ ଆମେ ମାନେ ନିଜ ନିଜ ହାତ ଉଠେଇ ଦେବା, କହିବା, ପ୍ରଭୁ, ମତେ ଆଜି ଏଇ ପ୍ରାର୍ଥନାର ଉତ୍ତର ଦରକାର ଅଛି, ଆଉ ମୁଁ ଏଇ ପ୍ରାର୍ଥନାର ଉତ୍ତର ପାଇବା ପାଇଁ ଇଚ୍ଛା କରିଅଛି। ଆଉ ଆଜି ତୁମେ ମତେ କହୁଛ, କୁଶଳରେ ଯାଅ, ଯାହା ତୁମେ ମାଗିଲ ତାହା ସ୍ୱର୍ଗସ୍ଥ ପିତା ତୁମକୁ ଦେଇଛନ୍ତି। ହାଲେଲୁୟା। ଆଜି ଆମେ ମାନେ ଏଇ ସ୍ଥାନରୁ କୁଶଳରେ ଯିବା, ଆନନ୍ଦରେ ଯିବା, ଈଶ୍ୱରଙ୍କର ଗୌରବ କରି କରି ଯିବା, ଈଶ୍ୱରଙ୍କର ମହିମା କରି କରି ଯିବା। ଏହା ପରମେଶ୍ୱର କରିବା ପାଇଁ ଯାଉଛନ୍ତି। ତେବେ ତା ପରର କଥା ହଉଛି ଗୁରୁତ୍ୱପୂର୍ଣ୍ଣ। ତାପରେ କଣ ଲେଖା ହେଇଛି, ଆମେ ଟିକେ ଚାଲିଯିବା। 18 ପଦରେ ଲେଖା ହଉଛି, ତହୁଁ ସେ କହିଲା, ତୁମ୍ଭର ଦାସୀ ତୁମ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଉ। ଆଉ ସେଇ ସ୍ତ୍ରୀ ଆପଣା ପଥରେ ଗଲା, ଭୋଜନ କଲା, ପୁଣି ତାର ମୁଖ ଆଉ ବିବର୍ଣ୍ଣ ନହିଲା। ସେ ଉଠିଲା, ତାର ପଥରେ ଗଲା, ତାର ମୁଖ ଆଉ ବିବର୍ଣ୍ଣ ହେଲାନି। କାହିଁକି? ଟେଷ୍ଟିମନି ଦେଇଦେଲା। ଗୋଟେ ସନ୍ତାନ ଜନ୍ମ ହବାକୁ କଣ 2-4 ସେକେଣ୍ଡ ଲାଗେ ନା କଣ? ଯେମିତି ଏଲି ଯାଜକ କହିଦେଲେ, ଯାଅ, ତୁମ ପ୍ରାର୍ଥନା ଶୁଣା ହେଇଗଲା, ସେ ଉଠିଲେ, ତାର ମୁଖ ଆଉ ବିବର୍ଣ୍ଣ ଦେଖାଗଲା ନାହିଁ। ସେ ଉଠି ଆପଣା ଘରକୁ ଗଲା। କି ଆଶ୍ଚର୍ଯ୍ୟ କଥା! ତୁମେ ଶାନ୍ତ ହେଲେ ଈଶ୍ୱରଙ୍କର ମହିମା ଦେଖିବ। ତୁମେ ଶାନ୍ତ ହେଲେ ଈଶ୍ୱରଙ୍କର ପରିତ୍ରାଣକୁ ଆସ୍ୱାଦନ କରିବ। ତୁମେ ଶାନ୍ତ ହେଲେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମର ଅନୁଭୂତିକୁ ଦେଖ ଲାଭ କରିବ। ତୁମେ ଶାନ୍ତ ହେଲେ, ତୁମେ ଶାନ୍ତ ହେଇ ଅପେକ୍ଷା କଲେ, ତୁମେ ଯେତେବେଳେ ଟିକେ ରହିଯିବ, ଆଉ ତୁମ ମୁଖ ବିବର୍ଣ୍ଣ ହବ ନା, ତୁମେ ଆନନ୍ଦିତ ହବ, ଈଶ୍ୱରଙ୍କର ଗୌରବ ଦେଖିବ, ଈଶ୍ୱରଙ୍କର ମହିମା ଦେଖିବ, ଈଶ୍ୱରଙ୍କର ଶକ୍ତି ତୁମ ଶରୀରରେ ପ୍ରବାହିତ ହବାକୁ ଉପଲବ୍ଧି କରିବ। ତୁମକୁ ଶାନ୍ତ ହବା ପାଇଁ ପଡିବ। ସେ ଆଉ ବିଚଳିତ ହେଲା ନାହିଁ, ତାର ମୁଖ ଆଉ ବିବର୍ଣ୍ଣ ଦେଖାଗଲା ନାହିଁ। ମୋର ପ୍ରିୟମାନେ, ଆଜି ହୁଏତ ଆମେ ମାନେ ଏକ ବିବର୍ଣ୍ଣ ମୁଖ ନେଇକି ଏ ସ୍ଥାନକୁ ଆସିଛୁ।
ଦୁଃଖର ମୁହଁ ନେଇକି ଆସିଛୁ, କଷ୍ଟର ଶରୀର ନେଇକି ଆସିଛୁ, ଯନ୍ତ୍ରଣାଗ୍ରସ୍ତ ହୃଦୟ ନେଇକି ଆସିଛୁ। କିନ୍ତୁ ପରମେଶ୍ୱରଙ୍କର ଆତ୍ମା କହନ୍ତି, ଆଜିଠାରୁ ଏଇ ସ୍ଥାନ ପରିତ୍ୟାଗ କରିବା ପୂର୍ବରୁ ଯେତେବେଳେ ତୁମର ପ୍ରାର୍ଥନା ସବୁ ଶୁଣାଯାଇଅଛି ବୋଲି ତୁମେ ଗ୍ରହଣ କରିବ, ସେଇ ସମୟଠାରୁ ତୁମ ହୃଦୟ ଆଉ ବିବର୍ଣ୍ଣ ଦେଖାଯିବ ନାହିଁ, ତୁମର ମୁଖ ଆଉ ବିବର୍ଣ୍ଣ ଦେଖାଯିବ ନାହିଁ। ତୁମ ହୃଦୟର କଷ୍ଟ ଯନ୍ତ୍ରଣାକୁ ତୁମେ ଭୁଲିଯିବ, ପାଶୋରି ଯିବ, ଆଉ ତା ଯନ୍ତ୍ରଣା ଯୁକ୍ତ ହେବ ନାହିଁ। ତୁମେ ଆନନ୍ଦରେ ପରିପୂର୍ଣ୍ଣ ହବ, ତୁମେ ଶାନ୍ତିରେ ପରିପୂର୍ଣ୍ଣ ହବ, ତୁମେ ଈଶ୍ୱରଙ୍କ ଶକ୍ତି ସାମର୍ଥ୍ୟକୁ ଅନୁଭବ କରିବ ଏବଂ ଏହି ସ୍ଥାନରୁ ବାହୁଡ଼ି ଯାଉ ଯାଉ ତୁମେ ଈଶ୍ୱରଙ୍କର ମହିମା ଦେଖିବ। ମୋର ପ୍ରିୟ ଭାଇ ଭଉଣୀମାନେ, କାରଣ ଆମ ମାନଙ୍କ ପାଇଁ ଏକ ପରିତ୍ରାଣର ପଥ ଉନ୍ମୁକ୍ତ ହେଇଛି, ଆମ ମାନଙ୍କ ପାଇଁ ଏକ ପରିତ୍ରାଣର ପଥ ପ୍ରସ୍ତୁତ ହେଇଛି। ଆଜି ମୁଁ ଚିନ୍ତା ନେଇକି ଆସିଛି, କିନ୍ତୁ ଏଇ ସ୍ଥାନରୁ ମୁଁ ଚିନ୍ତା ନେଇକି ଯିବି ନାହିଁ। ଆଜି ମୁଁ ସମସ୍ୟା ନେଇକି ଆସିଛି, କିନ୍ତୁ ଏଇ ସ୍ଥାନରୁ ମୁଁ ସମସ୍ୟା ନେଇକି ଯିବି ନାହିଁ। ଆଜି ମୁଁ ପକେଟରେ ଔଷଧ ଧରିକି ବୁଲୁଛି, କିନ୍ତୁ ଏଇ ସ୍ଥାନ ପରିତ୍ୟାଗ କରିବା ପୂର୍ବରୁ ଔଷଧ ଫୋପାଡ଼ି ଦେଇକି ଯିବି। ମୁଁ ଆଉ ବିଚଳିତ ହେବି ନାହିଁ, ଅଶାନ୍ତ ହେବି ନାହିଁ। ଆଜି ମୁଁ ଭୟଭୀତ ଅବସ୍ଥାରେ ଅଛି, ମୁଁ ଡରି ଯାଇଛି, ମୁଁ ଡରି ଯାଇଛି, କିନ୍ତୁ ଏଇ ସ୍ଥାନରୁ ଯିବା ପୂର୍ବରୁ ମୁଁ ନିର୍ଭୀକ ହେଇଯିବି, ଆଉ ଡରିବି ନାହିଁ। ପରମେଶ୍ୱରଙ୍କର ଆତ୍ମା କହେ, ତୁମେ ଭୟ କର ନାହିଁ, ତୁମେ ଭୟ କର ନାହିଁ, ଏହା ଈଶ୍ୱରଙ୍କର କାର୍ଯ୍ୟ। ହିନ୍ଦୀରେ ଗୋଟେ କଥା ଅଛି, "जो डर गया सो मर गया।" ପ୍ରଭୁ ଆମମାନଙ୍କୁ ମରିବା ପାଇଁ ନୁହେଁ, ତୁମେ ମାନେ ଯେପରି ଜୀବନ ପାଇବ ଆଉ ପ୍ରଚୁର ଭାବରେ ପାଇବ, ଏଥିପାଇଁ ସେ ଆସିଛନ୍ତି। ଆମକୁ ଭୟଭୀତ ହେବା ପାଇଁ ନୁହେଁ, ଡରିବା ପାଇଁ ନୁହେଁ, ମରିବା ପାଇଁ ନୁହେଁ, କିନ୍ତୁ ଜୀବନ ପ୍ରାପ୍ତ ହେବା ପାଇଁ ଏବଂ ପ୍ରଚୁର ଜୀବନ ପାଇବା ପାଇଁ ସେ ଆମମାନଙ୍କୁ ଜୀବନ ଦେବା ପାଇଁ ଚାହାନ୍ତି। ଡରିକି ମରିବା ପାଇଁ ନୁହେଁ, ସେ ଆମମାନଙ୍କୁ ଆନନ୍ଦ ହୃଦୟରେ ଈଶ୍ୱରଙ୍କର ଗୌରବ କରିବା ପାଇଁ ଇଚ୍ଛା କରନ୍ତି। ମୋର ପ୍ରିୟ ଭାଇ ଭଉଣୀ, ଆଜି ଆମେ ମାନେ ତାହାଙ୍କ ନାମକୁ ଉଚ୍ଚୀକୃତ କରୁ କରୁ ତାହାଙ୍କ ଠାରେ ସମର୍ପିତ ହେଇଯାଉ, କାରଣ ଏଇ ସୁଯୋଗ ଆଜି ଅନେକ ଲୋକମାନେ ହରାଇ ଦେଇଛନ୍ତି। ଏଇ ସୁଯୋଗ ଆଜି ଅନେକ ଲୋକମାନେ ହରାଇ ଦେଇଛନ୍ତି। ଏଇ ଶକ୍ତିଯୁକ୍ତ ଏକ ସାମର୍ଥ୍ୟ ବିଷୟ ଆଜି ଅନେକ ଲୋକମାନେ ଏଇ ବିଶେଷ ଶକ୍ତିଯୁକ୍ତ ବାକ୍ୟର ଅଂଶ ହେଇପାରିନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୋଉ ବାକ୍ୟ ଆମମାନଙ୍କ ବିଶ୍ୱାସକୁ ବହୁଗୁଣିତ କରିବ, ଯୋଉ ବାକ୍ୟ ଆମମାନଙ୍କର ବିଶ୍ୱାସକୁ ବହୁଗୁଣିତ କରେ, ଯୋଉ ବାକ୍ୟ ଆମମାନଙ୍କ ବିଶ୍ୱାସକୁ ଏକ ଛୋଟିଆ ସୋରିଷ ଶାଗ ଗଛରୁ ଏକ ବିରାଟ ଦ୍ରୁମରେ ପରିଣତ କରେ, ଯୋଉ ବାକ୍ୟ ଆମମାନଙ୍କୁ ଶକ୍ତିଯୁକ୍ତ କରେ, ସାମର୍ଥ୍ୟଯୁକ୍ତ କରେ, ସେଇ ବାକ୍ୟରୁ ଆଜି ଆମେ ବଞ୍ଚିତ ହେଇନୁ। ଏହା ଈଶ୍ୱରଙ୍କର ଅନୁଗ୍ରହ। ସେଦିନ ସେ ବିଚଳିତ ହେଲା ନାହିଁ। ସେଦିନ ସେ କହିଲା, ସେ ଉଠିଲା, ଭୋଜନ ପାନ କଲା। ଆଉ ଉପବାସ ନୁହେଁ, ଏବେ ଆନନ୍ଦର ସମୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଉପବାସ ନୁହେଁ, ଏବେ ଆନନ୍ଦର ସମୟ। ଏବେ ଈଶ୍ୱରଙ୍କର ଧନ୍ୟବାଦ କରିବାର ସମୟ, ଈଶ୍ୱରଙ୍କର ଗୌରବ ପ୍ରଶଂସା କରିବାର ସମୟ, ଈଶ୍ୱରଙ୍କର ମହିମା କରିବାର ସମୟ। କାରଣ ଯାହା ମାଗିଛୁ ତା ପାଇଛୁ ବୋଲି ବିଶ୍ୱାସ କରିବାର ସମୟ। ଆଜି ଆମେ ମାନେ ଯାହା ମାଗିଛୁ ତା ପାଇଛୁ ବୋଲି ବିଶ୍ୱାସ କରୁଛୁ କି? ଯେତେ ବଡ ଅସମ୍ଭବ ବିଷୟ ହେଇଥାଉ, ପରମେଶ୍ୱର ତାହା ସାଧନ କରିବେ। ଯେତେ ଅସମ୍ଭବ ବିଷୟ ହେଇଥାଉ, ପରମେଶ୍ୱର ତାହା ସାଧନ କରିବେ। ଆଦି ପୁସ୍ତକ 16 ପର୍ବର କଥା। 12 ପର୍ବରେ ପରମେଶ୍ୱର ଅବ୍ରାହମକୁ ଆହ୍ୱାନ କଲେ, ତୁମେ ଆପଣା ଜ୍ଞାତି କୁଟୁମ୍ବ ପ୍ରିୟ ପରିଜନ ପରିତ୍ୟାଗ କରି, ଆପଣା ସମସ୍ତ ସମ୍ପତ୍ତି ପରିତ୍ୟାଗ କରି ବାହାରି ଆସ। ଆମ୍ଭେ ତୁମକୁ ଯେଉଁ ସ୍ଥାନକୁ ନେଇଯିବା, ସେଇ ସ୍ଥାନରେ ତୁମେ ପ୍ରବେଶ କରିବା। ସେ ସ୍ଥାନ ଆମେ ତୁମର ବଂଶକୁ ବହୁତ ବୃଦ୍ଧି କରିବା। ଆକାଶସ୍ଥ ଆଉ ତାରା ପରି, ସମୁଦ୍ର ତୀରସ୍ଥ ବାଲୁକା ପରି ତୁମର ବଂଶକୁ ଆମେ ବୃଦ୍ଧି କରିବା। ତୁମେ ପ୍ରଜାବନ୍ତ ବହୁ ଅଂଶ ପୃଥିବୀକୁ ପରିପୂର୍ଣ୍ଣ କରିବ। ପରମେଶ୍ୱର କହିଦେଲେ। ଅବ୍ରାହମ ବାହାରିଲେ। ଦିନ ପରେ ଦିନ ବିତିଗଲା, ଦିନ ପରେ ଦିନ ବିତିଗଲା। 16 ପର୍ବ ପର୍ଯ୍ୟନ୍ତ ଆମେ ଆସୁଛୁ। 12 ପର୍ବରୁ 16 ପର୍ବ ପର୍ଯ୍ୟନ୍ତ ଅବ୍ରାହମ ଯାତ୍ରା କରୁଛନ୍ତି, ଯାତ୍ରା କରୁଛନ୍ତି, ଯାତ୍ରା କରୁଛନ୍ତି। କେତେ ଦୁର୍ଭିକ୍ଷ ଆସିଲା, କେତେ ସମସ୍ୟା ଆସିଲା, କେତେ ଯୁଦ୍ଧ ଆସିଲା, କେତେ ଅଭାବ ଅନାଟନ ଆସିଲା। 16 ପର୍ବରେ ଆପଣ ପହଞ୍ଚିବେ। ସେଇ ସମୟରେ ଅବ୍ରାହମକୁ 99 ବର୍ଷ ହେଇଛି ଆଉ ସାରା ଟେନସନ ହେଇଯାଇଛନ୍ତି। ଅବ୍ରାହମକୁ 99 ବର୍ଷ, ସାରା ଟେନସନ ହେଇଯାଇଛନ୍ତି। ପରମେଶ୍ୱର କହିଛନ୍ତି ସନ୍ତାନ କଥା, ଅବିଯାଏ ସନ୍ତାନର ଦେଖା ନାହିଁ, 99 ହେଇଗଲା, ଆଉ ଟିକେରେ ତମେ ତେନ୍ଦୁଲକର ହେଇଯିବ 100। ତେଣୁ ତା ପୂର୍ବରୁ ବର୍ତ୍ତମାନ କଣ କରାଯିବ? କିଛି ଆଉ ଉପାୟ ମତେ ଦିଶୁନାହିଁ। ମୋର ବି ଚକ୍ଷୁ ଧନ୍ଦଳା, ତମର ବି ଚକ୍ଷୁ ଧନ୍ଦଳା। ଆଉ କିଛି ଦିନ ପରେ ଆମେ ନିଜ ତମ୍ବୁକୁ ବି ଫେରି ପାରିବାନି। ଯଦି ବାହାରକୁ ଜଙ୍ଗଲକୁ କାଠ ଆଣିବାକୁ ଯିବା, ଆଇଲା ବେଳକୁ ଆଉ କାହା ଘରେ ପଶିବା, ଦିଶୁନଥିବ କିଛି, ମୁଣ୍ଡ ବି କାମ କରିବ ନାହିଁ। ତେଣୁ କଣ କରିବା? ମୋର ଗୋଟେ ଦାସୀ ଅଛି, ଦାସୀକୁ ନେଇଯାଅ, ଟେନସନ ନବାର ନାହିଁ, ମୁଁ ନିଜେ ତ ବାହା ଦେଇଦେବି। 16 ପର୍ବରେ ଆପଣମାନେ 2-3 ପଦ ଆଡ଼କୁ ଯିବେ, ଦେଖିବେ ସେ ନିଜେ ବିବାହ କରେଇଦେଲେ ଅବ୍ରାହମ। ଅବ୍ରାହମଙ୍କ ସାଙ୍ଗରେ ବିବାହ କରେଇଦେଲେ। ଆଉ ଯେତେବେଳେ ଅବ୍ରାହମଙ୍କ କୋଳରେ ଏକ ସନ୍ତାନ ପରମେଶ୍ୱର ଦେଲେ, ହାଗାର ଠାରୁ ଏକ ସନ୍ତାନ ଜନ୍ମଗ୍ରହଣ କଲା, ଇସ୍ମାଏଲ। ସେତେବେଳେ ସେତେବେଳେ ସାରିର ଟେନସନ ପଶିଗଲା। କହିଲା, ଇଏ କଣ ସମ୍ପତ୍ତି ବାଡି ମାଗିବ ମତେ ବୋଧେ, କାହିଁକି ନା ଇଏ ତ ବଡ ପୁଅ ହେଇଗଲା। ସାରି କଣ ଟେନସନ ନେଲା। ସିଏ ପ୍ରାର୍ଥନା କଲା, ପ୍ରଭୁ ତୁମର ମୋର ବିଚାର କରନ୍ତୁ, ତୁମ ମୋ ମଧ୍ୟରେ ବିଚାର ପ୍ରଭୁ କରନ୍ତୁ, କାହିଁକି ତୁମେ ଏଇ କଥା କଲ? ଅବ୍ରାହମ ମୁକ। ଅବ୍ରାହମ କହୁଛି, ମୁଁ କଣ କଲି? ତୁ ତ କହିଲୁ ବାହା ହ, ମୁଁ ବାହା ହେଇ ପଡିଲି, ବର୍ତ୍ତମାନ ଏଇ ଘଟଣା ହେଲା, ମୁଁ କଣ କଲି ଆ ଭିତରେ ଦୋଷ? ଅବ୍ରାହମ ମୁକ। ପରମେଶ୍ୱର କହିଲେ, ବର୍ତ୍ତମାନ ଟେନସନ ଆରମ୍ଭ ହେଇଗଲା, କାହିଁକି ମୁସଲମାନ ଜନ୍ମ ହେଇଗଲେ। ବର୍ତ୍ତମାନ ଟେନସନ ଆରମ୍ଭ ହେଇଗଲାଣି, ବର୍ତ୍ତମାନ ଆଉ କିଛି ହେଇପାରିବ ନାହିଁ। 16 ପର୍ବରେ ବିଭ୍ରାଟ ହେଇଗଲା, ଇସ୍ମାଇଲ ଜନ୍ମ ହେଇଗଲା, ଇସାହାକ ଜାଗାରେ ଇସ୍ମାଇଲ ଜନ୍ମ ହେଇଯାଇଛି। ପରମେଶ୍ୱର ଇସାହାକକୁ ଜନ୍ମ ଦେବା ପାଇଁ ଇଚ୍ଛା କରିଥିଲେ, ଇସ୍ମାଇଲ ଜନ୍ମ ହେଇ ପଡିଲା। ଅବ୍ରାହମ କିଛି ବୁଝିପାରୁନି ଈଶ୍ୱରଙ୍କର ଯୋଜନା, କିନ୍ତୁ ସିଆଡେ ସ୍ୱର୍ଗ ରାଜ୍ୟରେ ପ୍ରକମ୍ପିତ ହେଲାଣି ଘଟଣା। ସ୍ୱର୍ଗ ରାଜ୍ୟରେ ନ୍ୟୁଜ ହେଡଲାଇନ। ପରମେଶ୍ୱର କହିଲେ, ନାଇଁ, ଆଉ ଟେନସନ ନେଇପାରିବେ ନାହିଁ, ମତେ ଡାଇରେକ୍ଟ ଓହ୍ଲେଇବାକୁ ପଡିବ। ପରମେଶ୍ୱର କହିଲେ, ଆଉ ହେଇପାରିବନି, ମତେ ଡାଇରେକ୍ଟ ଓହ୍ଲେଇବାକୁ ପଡିବ। ବର୍ତ୍ତମାନ ଆଉ ଟେଲିଫୋନ କଥାବାର୍ତ୍ତା ନାହିଁ, ବର୍ତ୍ତମାନ ଫୋନରେ କିଛି ହେଇପାରିବନି, ବର୍ତ୍ତମାନ ହ୍ୱାଟ୍ସଆପ ଫେସବୁକରେ କିଛି ହେଇପାରିବନି, ସିଧା ସଳଖ ଆମନେ ସାମନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ସିଧା କଥାବାର୍ତ୍ତା ହବ। ଆଉ 17 ପର୍ବର ଆରମ୍ଭରେ ଆପଣ ଦେଖିବେ, 16 ପର୍ବରେ ଘଟଣା ହେଲା, 17 ପର୍ବର ଆରମ୍ଭରେ ଆପଣ ମାନେ ଦେଖିବେ, ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ଦର୍ଶନ ଦେଇ କଣ କହିଲେ? ପଢିଦିଅ ଟିକେ 17:1। ଅବ୍ରାହମଙ୍କ ନିକଟରେ 99 ବର୍ଷ ବୟସରେ ପରମେଶ୍ୱର ଓହ୍ଲେଇ ପଇଲେ ଅବ୍ରାହମ ପାଖରେ, ଆଉ ଦର୍ଶନ ଦେଇକି ତାକୁ କହିଲେ, ପରମେଶ୍ୱର ଅବ୍ରାହମଙ୍କ ନିକଟରେ ପ୍ରକାଶିତ ହେଲେ ଆଉ ଉଭା ହେଇକି ତାକୁ କହିଲେ।
ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର।
ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ଅବ୍ରାହମଙ୍କ ନିକଟରେ ପରମେଶ୍ୱର ଓହ୍ଲେଇ ପଇଲେ। ଅବ୍ରାହମଙ୍କ ନିକଟରେ ପରମେଶ୍ୱର ଆଗରୁ କଥାବାର୍ତ୍ତା ହଉଥିଲା କେମିତିଆ? ପରମେଶ୍ୱର ଅବ୍ରାହମକୁ ଡାକୁଥିଲେ, ଡାକୁଥିଲେ, ତମ୍ବୁ ବାହାରକୁ ଆସ, ଆକାଶସ୍ଥ ତାରାଙ୍କୁ ଦେଖ, କେତେ ତାରା, ତୁମେ କଣ ଗଣି ପାରିବ? ବାଲିକୁ ଦେଖ, କେତେ ବାଲି, ତୁମେ କଣ ଗଣି ପାରିବ? ଅବ୍ରାହମ କହୁଥିଲେ, ହଁ ପ୍ରଭୁ, ମୁଁ ଗଣି ପାରିବି ନାହିଁ, ମୁଁ ମଣିଷ ମାତ୍ର। ଯେତେବେଳେ ଏତେ ଥର ଡାକିଲେ, 16 ପର୍ବ ଯାଏ, 15 ପର୍ବ ଆଡକୁ ଯେତେବେଳେ ଅବ୍ରାହମକୁ ଆଉ ଥରେ ଡାକୁଛନ୍ତି ପ୍ରଭୁ, ଅବ୍ରାହମ କଣ କହୁଥିବେ ମନେ ମନେ? ଆଉ ଡାକ ନା, ମତେ 99 ହବାକୁ ଯାଉଛି, ତୁମେ ଯେତେ ଥର ଡାକିଲ ମୁଁ ଆକାଶକୁ ଅନେଇଲି, ବାଲିକି ଅନେଇଲି, ପାଣିକି ଅନେଇଲି, ଆଉ ଅନେଇ ପାରିବି ନାହିଁ, ମୁଁ ବୁଢା ହେଲିଣି। ଅବ୍ରାହମ ଆଉ ଶୁଣୁନାହିଁ। ଅବ୍ରାହମ, ତତେ 99 ବର୍ଷ, ଆଉ ଟିକେ ରହିଯା, ଆଉ ଟିକେ ରହିଯା, 16 ପର୍ବ 17 ପର୍ବ ହେଇଗଲେ ତତେ ମୁଁ ଇସାକକୁ ଦେଇଦେବି। ଆଉ ଟିକେ ରହିଯା, ଆଉ ଟିକେ ଟେଷ୍ଟ ବାକି ଅଛି, ଆଉ ଟିକେ ପରୀକ୍ଷାର ସମ୍ମୁଖୀନ ହେବା ପାଇଁ ତତେ ପଡିବ, ଆଉ ଟିକେ ଧୈର୍ଯ୍ୟ ଦରକାର, ଟିକେ ଶାନ୍ତ ହେଇଯା, ଟିକେ ରହିଯା, ଟିକେ ବ୍ରେକ୍ ମାର, ଟିକେ ହୋଲ୍ଡ କର, ଟିକେ ଅଟକି ଯା, ଟିକେ କ୍ଷାନ୍ତ ହେଇଯା, ଯାହା କରିବାକୁ ଯାଉଛୁ ଟିକେ ରହିଯା, ଆଉ ତୁ ଈଶ୍ୱରଙ୍କ ମହିମା ଦେଖିବୁ। ଅବ୍ରାହମ ନିକଟରେ ପରମେଶ୍ୱର ଓହ୍ଲେଇ ପଇଲେ। ଅବ୍ରାହମ କହିଲେ, ଅବ୍ରାହମ, ଆଜି ଯାଏ ମୁଁ ଖାଲି ତତେ ଅବ୍ରାହମ, ମୋର ବନ୍ଧୁ, ମୋର ଅମୁକ, ମୋର ମିତ୍ର, ଅବ୍ରାହମ, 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 ତୁମେ ଅବ୍ରାହମ, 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 ଅବ୍ରାହମ କହୁଥିଲି, ଆଉ କହିବିନି। ବର୍ତ୍ତମାନ ମୋର ଆଇଡେଣ୍ଟି କାର୍ଡଟା ତତେ ଦେଖିବାକୁ ପଡିବ। ତୁ ଆଜି ପର୍ଯ୍ୟନ୍ତ ମୋର ଆଇଡେଣ୍ଟି କାର୍ଡ ଦେଖିନୁ, ତୁ ମୋର ସ୍ୱର ଶୁଣିକି ପଳେଇ ଆଇଛୁ, ଆଜି ମତେ ତୋର ଆଇଡେଣ୍ଟି କାର୍ଡ ମତେ ଦେଖିବାକୁ ପଡିବ। ତୁ ଜାଣିଛୁ ମୁଁ କିଏ? 99 ବର୍ଷ ବୟସରେ ଅବ୍ରାହମଙ୍କ ନିକଟରେ ପରମେଶ୍ୱର ଓହ୍ଲେଇ ପଇଲେ। କହିଲେ, ଅବ୍ରାହମ, ମୁଁ ମୋର ଆଇଡି କାର୍ଡ ତତେ ଦେଖେଇବା ପାଇଁ ମୁଁ କିଏ ଜାଣିଛୁ? ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ହାଲେଲୁୟା। ମୁଁ ସବୁ କିଛି କରିବାକୁ ସମର୍ଥ, ମୁଁ ସବୁ କିଛି କରିବାକୁ ସମର୍ଥ। ଏପରି କୌଣସି ବିଷୟ ନାହିଁ ଯାହା ମୁଁ କରିପାରିବି ନାହିଁ। ମୁଁ ସର୍ବଶକ୍ତିମାନ, ସବୁ ପ୍ରକାର ଶକ୍ତିରେ ସାମର୍ଥ୍ୟରେ ଭରପୁର। ମୁଁ ଶକ୍ତିମାନ ପରମେଶ୍ୱର, ସାମର୍ଥ୍ୟରେ ପୂର୍ଣ୍ଣ ପରମେଶ୍ୱର। ଏପରି କୌଣସି ବିଷୟ ନାହିଁ ଯାହା ମତେ ବଳକା ହେଇଯିବ, ଅସମ୍ଭବ ମୋ ପାଇଁ ହେଇଯିବ। ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ଆଜି ଆମେମାନେ ତାହାଙ୍କର ସନ୍ତାନର ଅଧିକାର ପାଇଛୁ, ତାହାଙ୍କର ପୁତ୍ରତ୍ୱର ଅଧିକାର ପାଇଛୁ। ମୁଁ ସବୁବେଳେ କହେ, ଯୋଉ ସ୍ଥାନକୁ ଯାଏ, ଆପଣମାନଙ୍କର ପିଲାମାନେ, ଛୋଟ ଛୋଟ ପିଲାମାନେ, ସାନ ସାନ କୁନି କୁନି ପିଲାମାନେ ଯେତେବେଳେ ନିଜର ବାପା ପାଖକୁ, ମା ପାଖକୁ ଯାଆନ୍ତି, ମା, ଆଇସ୍କ୍ରିମ ବାଲା ଆଇଛି, ମିଠେଇ ବାଲା ଆଇଛି, ମୁଁ ଗୋଟେ ମିଠେଇ ଖାଇବି, ମତେ 5 ଟଙ୍କା ଦେ, 2 ଟଙ୍କା ଦେ। ସେତେବେଳକୁ ସେମାନେ କଣ ଆପ୍ଲିକେସନ ଲେଖନ୍ତି? ପୂଜନୀୟ ବାପା, ମୋର ପ୍ରଣାମ ଗ୍ରହଣ କରିବ। ଲେଖିବାର କାରଣ ଏହିକି, ମତେ ଗୋଟିଏ 5 ଟଙ୍କିଆ ଚକୋଲେଟ ଖାଇବାକୁ ଇଚ୍ଛା ହଉଥିବାରୁ ଦୟାକରି ଗୋଟିଏ 5 ଟଙ୍କିଆ ମୁଦ୍ରା ଦେଲେ ମୁଁ ଚିରୋପକୃତ ହେବି। ଲେଖିଦେବେ? ଯଦି ସେ ଦୋକାନରେ ଠିଆ ହେଇଥିବେ, ହାତ ପୁରେଇବେ, ମୁଠାରେ ଯେତେଟା ଆସିଲା ପକେଟରେ, ବାବା ପଇସା ଦେଇଦେବେ। ପିଲାମାନେ କଣ କରିବେ? ବଡ ସପିଂ ମଲକୁ ନେଇଯାଆନ୍ତୁ, ବଡ ବଡ କି ଯାତ୍ରାକୁ ନେଇଯାଆନ୍ତୁ, ସବୁଠୁ ସହଜ ବାଲିଯାତ୍ରା ଆମର ଏପଟେ, ଚୌଦ୍ୱାର ଯାତ୍ରା, ନହେଲେ ଆପଣମାନଙ୍କ ଢେଙ୍କାନାଳ ଯାତ୍ରା, ଯୋଉଠିକି ନେଇଯିବେ, ଅନୁଗୁଳ ଯାତ୍ରା। ଯେତେବେଳେ ଯାତ୍ରାରେ ପିଲାମାନେ ଚାଲୁଥିବେ, ସବୁଠୁ ବଡ ବଡ କଣ୍ଢେଇ ସବୁ ଘୋଷାଡି ଆଣିବେ, ଘୋଷାଡି ଆଣିବେ। ବାବା, ଏଇଟା ନେଇକି ଯିବା, ପଇସା ଦେଇଦିଅ। ବାବା, ଏଇଟା ନେଇକି ଯିବା, ପଇସା ଦେଇଦିଅ। ଆରେ ତୁ ରହ, ତୁ ଜାଣିଛୁ ତୋ ବାବା ପାଖରେ ପଇସା ଅଛି ନା ନାଇଁ? ମୋର କିଛି ଦରକାର ନାହିଁ, ଏଇଟା ଆମେ ନେଇଯିବା ଆଜି ଘରକୁ। ନାଇଁ, ଏଇଟା ନେଇପାରିବେନି, ଆ ଦାମ କେତେ ଜାଣିଛୁ? କିଛି ଜାଣିବା ଦରକାର ନାହିଁ, ମତେ ଏଇଟା ଦରକାର। ତା ଦାମ ଫାମ ସାଙ୍ଗରେ ମୋର ମତଲବ ନାହିଁ, ମତେ ଏଇଟା ଦରକାର। ତମେ କିଣି ପାରିବ କି ନାହିଁ ମୁଁ ଜାଣିବାକୁ ଚାହେଁ ନାହିଁ, ମତେ ଏଇଟା ଦରକାର। ଯଦି ଆମର ଜଗତର ପିତାମାନେ ନିଜର ପିଲାମାନଙ୍କ ଭିତରେ କନଫିଡେନ୍ସକୁ ଦେଖୁଛୁ, ଯେତେବେଳେ ଏଇ ବିଶ୍ୱାସକୁ ଦେଖୁଛୁ, ଆମର ପିଲାମାନେ କାହିଁକି ଆମଠୁ ଦାବି କରନ୍ତି ମତେ ଏଇଟା ଦିଅ ବୋଲି? କାହିଁକି? ସେମାନଙ୍କ ଦୃଷ୍ଟିରେ ତାଙ୍କର ବାପା ସବୁ କିଛି କରିବାକୁ ସମର୍ଥ। ସେମାନଙ୍କ ଦୃଷ୍ଟିରେ ତାଙ୍କର ବାପା ମା ମାନେ ସବୁ କିଛି କରିବାକୁ ସମର୍ଥ। ସେମାନେ ସବୁ କରିପାରିବେ। ସର୍ବଶକ୍ତିମାନ ବାପା ମା ମାନେ, ସେମାନେ ସବୁ କରିବାକୁ ସମର୍ଥ। ଯଦି ଆମର ଜଗତର ପିତାମାତା ମାନେ ସବୁ କରିବାକୁ ସମର୍ଥ ବୋଲି ଆମେ ବିଶ୍ୱାସ କରୁଛୁ, ତାହେଲେ ଆମର ସ୍ୱର୍ଗସ୍ଥ ପିତା କାହିଁକି ଆମ ପାଇଁ ସବୁ ନ କରିବେ ବୋଲି ଆମେ ବିଶ୍ୱାସ କରିବା? ଆମେ ବିଶ୍ୱାସ କରିବା ଆମର ସ୍ୱର୍ଗସ୍ଥ ପିତା ଆମ ପାଇଁ ସବୁ କରିପାରିବେ। ଏପରି କୌଣସି ବିଷୟ ନାହିଁ ଯାହା ଅସମ୍ଭବ ନୁହେଁ। ଏପରି କୌଣସି ବିଷୟ ନାହିଁ ଯାହା ସେ ନ କରିପାରନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର। କିନ୍ତୁ ଆମେ ଟିକେ ରହିଯିବା। ବାଇବେଲରେ ଯଦି 16 ପର୍ବଟା ନଥାନ୍ତା, ମୋର ପ୍ରିୟ ଭାଇ ଭଉଣୀ ମାନେ ମନେ କରନ୍ତୁ, ଯଦି 16 ପର୍ବଟା ନଥାନ୍ତା, ଅବ୍ରାହମ ଟିକେ ରହିଯାଇଥାନ୍ତେ, କ୍ଷାନ୍ତ ହେଇଯାଇଥାନ୍ତେ, ଶାନ୍ତ ହେଇଯାଇଥାନ୍ତେ, ଟିକେ ରହିଥାନ୍ତେ, ଧୈର୍ଯ୍ୟ ଧରି ତାଙ୍କ ସ୍ତ୍ରୀକୁ ବୁଝେଇଥାନ୍ତେ, ଟିକେ ରହିଯା, ଏତେ ବର୍ଷ ଅପେକ୍ଷା କଲୁ, ଆଉ ଟିକେ ଅପେକ୍ଷା କରିବା, ପରମେଶ୍ୱର କାର୍ଯ୍ୟ କରିବେ। ତାହେଲେ ହୁଏତ ଆଜି ମିଡିଲ ଇଷ୍ଟରେ ଯୁଦ୍ଧ ଲାଗି ନଥାନ୍ତା, ଆଜି ସେଠି ଇରାକ, ଇରାନ, ସିରିଆରେ ଆଜି ଯୁଦ୍ଧ ଲାଗି ନଥାନ୍ତା, ଆଜି ISIS ଆତଙ୍କବାଦୀ ମାନେ ତିଆରି ହେଇନଥାନ୍ତେ, ଆଜି ଭୟଙ୍କର କାଣ୍ଡ, ନାରକୀୟ କାଣ୍ଡ ସବୁ ଘଟୁନଥାନ୍ତା, ଆଜି ଖ୍ରୀଷ୍ଟିଆନ ମାନଙ୍କର ଗଳା କାଟିକି ରକ୍ତାକ୍ତ କରୁନଥାନ୍ତେ, ନିର୍ମମ ନରସଂହାର ହଉନଥାନ୍ତା, ଯଦି ଖାଲି ଅବ୍ରାହମ ଟିକେ ଶାନ୍ତ ହେଇଯାଇଥାନ୍ତେ, ରହିଯାଇଥାନ୍ତେ, ମୋର ପ୍ରିୟ ଭାଇ ଭଉଣୀ ମାନେ। କିନ୍ତୁ ଆମେ ତାଙ୍କଠାରୁ ଶିଖିବା, ଆମେ ଶିଖିବା, ଆମେ ଅପେକ୍ଷା କରିବା। ଯଦି ଆମେ ସମୁଦ୍ରର ତରଙ୍ଗ ତୁଲ୍ୟ ଇତସ୍ତତ ଚାଳିତ ହଉଛୁ, ଯଦି ଆମେ ସମୁଦ୍ରର ତରଙ୍ଗ ତୁଲ୍ୟ ଇଆଡ଼େ ସିଆଡ଼େ ଦୌଡୁଛୁ, ତାହେଲେ ଆମ ମାନଙ୍କ ପାଇଁ କିଛି ଲାଭ ନାହିଁ। କିନ୍ତୁ ଯଦି ଆମେ ଆଜି ସ୍ଥିର ହେଇଯାଇଛୁ, ଯଦି ଆମେ ଆଜି କ୍ଷାନ୍ତ ହେଇଯାଇଛୁ, ତାହେଲେ ପରମେଶ୍ୱରଙ୍କର ଆତ୍ମା ଆଜି କାର୍ଯ୍ୟ କରୁଛନ୍ତି। ସେଦିନ ହାନ୍ନା ଆଉ ବିଷର୍ଣ୍ଣ ବଦନ ହେଲା ନାହିଁ, ସେ ଆଉ ଦୁଃଖ କଲା ନାହିଁ, ସେ ଉଠିଲା, ଭୋଜନ ପାନ କଲା, ତାର ମୁଖ ଆଉ ବିଷର୍ଣ୍ଣ ଦେଖାଗଲା ନାହିଁ, ଆଉ ବିବର୍ଣ୍ଣ ଦେଖାଗଲା ନାହିଁ। ଆଉ ଲେଖାଯାଉଛି, ପରବର୍ତ୍ତୀ ସମୟରେ, ତା ପରବର୍ଷ ଯେତେବେଳେ ସେମାନେ ଆସିଲା, ପରମେଶ୍ୱର ତାର କୋଳରେ ଗୋଟେ ସନ୍ତାନ ଦେଇଥିଲେ। ହାଲେଲୁୟା! ପରମେଶ୍ୱର ତାର କୋଳରେ ଗୋଟେ ସନ୍ତାନ ଦେଇଥିଲେ। ଆଜି ପରମେଶ୍ୱର ଆପଣମାନଙ୍କର ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ ବିଶ୍ୱସ୍ତ ପରମେଶ୍ୱର। ସେ ଯେତେ ବଡ କାର୍ଯ୍ୟ ହେଇଥାଉ ନା କାହିଁକି, ଯେତେ ଅସମ୍ଭବର କାର୍ଯ୍ୟ ହେଇଥାଉ ନା କାହିଁକି, ମୋର ପ୍ରିୟମାନେ, ସେଇ କାର୍ଯ୍ୟ ମୋ ଜୀବନରେ ହେଇଥାଉ କି ମୋର ପରିବାର ମଧ୍ୟରେ ହେଇଥାଉ କି ମୋର ମଣ୍ଡଳୀ ମଧ୍ୟରେ ହେଇଥାଉ କି ମୋର ସମାଜ ମଧ୍ୟରେ ହେଇଥାଉ କି ମୋର ସାଙ୍ଗସାଥି ଆତ୍ମୀୟମାନଙ୍କ ମଧ୍ୟରେ ହେଇଥାଉ, ଆଜି ମୋ ପାଇଁ ବିଶ୍ୱାସର ଆବଶ୍ୟକତା ଅଛି। ସୁସ୍ଥିରତାରେ ତୁମଙ୍କର ପରିତ୍ରାଣ ଅଛି। ଶାନ୍ତ ହେଲେ ତୁମର ପରିତ୍ରାଣ ଅଛି। ଆଜି ଆମେ ଶାନ୍ତ ହେଇଯିବା କି, ମୋର ପ୍ରିୟ ଭାଇ ଭଉଣୀ ମାନେ? ଆଜି ପରମେଶ୍ୱରଙ୍କ ଆତ୍ମା ଆମମାନଙ୍କୁ ଗୋଟେ କଥା କହନ୍ତି। ଆଜି ଯଦି ତୁମେ ପ୍ରାର୍ଥନା କରୁଛ, ବିଶ୍ୱାସ କର, ତୁମର ଉଚ୍ଚାରଣର ଆବଶ୍ୟକତା ନାହିଁ। ହୃଦୟ ସହିତ ଲୁହ ଢାଳି ତୁମେ ପରମେଶ୍ୱରଙ୍କର ଉପସ୍ଥିତିରେ ଠିଆ ହେଇପଡ଼। ପରମେଶ୍ୱରଙ୍କ ନିକଟରେ ଆପଣା ଓଷ୍ଠ ହଲା, ପରମେଶ୍ୱରଙ୍କ ନିକଟରେ ଆପଣା ହସ୍ତ ଉଠା, ପରମେଶ୍ୱରଙ୍କ ନିକଟରେ ତୁମେ ସମର୍ପିତ ହେଇଯାଅ। ଆଉ ପରମେଶ୍ୱର ଆଜି ସ୍ୱର୍ଗରୁ ତୁମର ସେଇ ସମସ୍ତ ପ୍ରାର୍ଥନା ନିବେଦନକୁ ଶୁଣିବେ, ଗ୍ରହଣ କରିବେ।
ଏବଂ ସେ ଆଶୀର୍ବାଦର ହସ୍ତ ସେ ତୁମ ଆଡ଼କୁ ଉଠେଇବେ। କୁଶଳରେ ଯାଅ, ଯାହା ତୁମେ ମାଗିଲ ପରମେଶ୍ୱର ତାହା ତୁମକୁ ଦିଅନ୍ତୁ। ଏଇ ବିଷୟ ତୁମ ପ୍ରତି ଘୋଷଣା କରାଯିବ। ଆମେ ଆଉ ଦୁଃଖ କରିବା ନାହିଁ, ଆମେ ଆନନ୍ଦିତ ହବା। ଆପଣା ଆପଣା ସ୍ଥାନରେ ଆମେ ମାନେ ଛିଡ଼ା ହେଇଯିବା। ନିଜ ନିଜର ଆଖି ବନ୍ଦ କରିଦେବା, ମସ୍ତକ ନତ କରିଦେବା, କାରଣ ତାହାଙ୍କର ଗମନାଗମନକାରୀ ଶକ୍ତି ଆଜି ଆମମାନଙ୍କର ମଧ୍ୟବର୍ତ୍ତୀ ହେଇଯାଇଛି। ସେ ଆଜି ଆମମାନଙ୍କର ମଧ୍ୟରେ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେମାନେ ତାହାଙ୍କ ଚରଣ ତଳେ ସମର୍ପିତ ହେଇଯାଅ। କେହି କାହାକୁ ଦେଖିବା ନା। ଆଜି ଏକ ଶକ୍ତିଯୁକ୍ତ ଅଭିଷିକ୍ତ ରାତ୍ର। ଆଜି ରାତ୍ର ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ ରାତ୍ର। ଆଜି ରାତ୍ରର ଏହି ସୁଯୋଗ ଆମେ ମାନେ ଯେପରି ନ ହରାଉ, ଏଥିପାଇଁ ନିଜ ନିଜକୁ ତାଙ୍କ ଚରଣ ତଳେ ସମର୍ପିତ।